ରାଜ୍ୟରେ ଯାତ୍ରା କଳାକାର ଏବଂ ମାଲିକଙ୍କ ବିବାଦ ଏବେ ଉଗ୍ର ରୂପ ନେଲାଣି। କଳାକାର ନରି ପଣ୍ଡାଙ୍କୁ ମାଡ଼ ମାରିବା ଘଟଣାରେ ଯାତ୍ରା କଳାକାର ଏବଂ ସଂଘ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ। କଳାକାରଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଥିଲେ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର। କହିଥିଲେ, ଯଦି କଳାକାର ଯାତ୍ରା ଛାଡ଼ିଦେବେ ଛାଡ଼ି ଦିଅନ୍ତୁ। ଏହାର ଜବାବରେ ଯାତ୍ରା କଳାକାର ବାପି ପଣ୍ଡା କହିଛନ୍ତି, ଆମେ ନରି ପଣ୍ଡାଙ୍କ ସହିତ ଅଛୁ, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ମୁଁ ସଂଘ ସହିତ ରହିଛି। ପବିତ୍ର ବାବୁଙ୍କର ମୁଣ୍ଡ କାମ କରୁନି, ସେ ପ୍ରଥମେ ନିଜ ଘର ସଜାଡ଼ନ୍ତୁ। ସେ କର୍ମଚାରୀଙ୍କର 20 ଲକ୍ଷ ଟଙ୍କା ବାକି ରଖିଛନ୍ତି, ପ୍ରଥମେ ଦିଅନ୍ତୁ, ତାପରେ ଅନ୍ୟାନ୍ୟ କଥା କହିବେ।
ଆମ ସହିତ ଅଛନ୍ତି ବାପି ପଣ୍ଡା, ଯାତ୍ରା କଳାକାର। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ଭାବେ ବିବାଦ ଦେଖିବାକୁ ମିଳିଛି ଯାତ୍ରା କଳାକାର ଏବଂ ମାଲିକମାନଙ୍କୁ ନେଇ, କ'ଣ ପାଇଁ ଏଭଳି ପରିସ୍ଥିତି ଉପୁଛି, ଏହାର ସମାଧାନ କ'ଣ, କ'ଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। କେତେ ଜଣ ମାଲିକ, ସବୁ ମାଲିକ ନୁହନ୍ତି, କେତେ ଜଣ ମାଲିକଙ୍କର ଅହଂ ଭାବ ତାଙ୍କ ମନରେ ଏତେ ଗର୍ବ ହେଇଯାଇଛି, ଯୋଉଥିପାଇଁ କି ଆଜି ଇଣ୍ଡଷ୍ଟ୍ରିରେ ଏମିତି ପରିସ୍ଥିତି ଉପୁଜିଛି। ତାଙ୍କର ମନି ପାୱାର ଅଛି, ମେନ୍ ପାୱାର ମଧ୍ୟ ଅଛି, କିନ୍ତୁ ତାଙ୍କ ପାଖରେ ମାନବିକତା ନାହିଁ, ନୈତିକତା ନାହିଁ। ଯାତ୍ରା ପାର୍ଟି କରିଛନ୍ତି, ତାଙ୍କ ପାଖରେ ଯେହେତୁ ଟଙ୍କା ଅଛି, ଯାତ୍ରା ପାର୍ଟିରେ କରିଛନ୍ତି, କିଛି କଳାକାରଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ କଳାକାରମାନେ ମଧ୍ୟ ସେଠି ରଙ୍ଗବଳି ଅଭିନୟ କରୁଛନ୍ତି। କାହିଁକିନା କଳାକାରଙ୍କର ଏଟା ପେଟ ପାଟଣା କଥା, ସେମାନେ ଯୋଉଠି ବି ନିମନ୍ତ୍ରଣ ଆସେ ସେ ଜାଗା ମଞ୍ଚରେ ରହି ଅଭିନୟ କରନ୍ତି। କିନ୍ତୁ ଆଜ୍ଞା, କେତେ ଜଣ ମାଲିକ କଳାକାରଙ୍କୁ ଶୋଷଣ କରନ୍ତି, ତା ଭିତରେ ହେଉଛନ୍ତି ଗୋଟେ ରାଜଧାନୀ ପବିତ୍ର ରାଜଧାନୀ ମାଲିକ। ବର୍ତ୍ତମାନ କର୍ମଚାରୀମାନଙ୍କର 2 ବର୍ଷର ପଇସା ଦେଇନାହାନ୍ତି, 20 ଲକ୍ଷ ଟଙ୍କା। ସିଏ ହେଉଛି ମାଲିକ ମହାସଂଘକୁ ତାଙ୍କର ଗୁହାରି ଜଣେଇଛନ୍ତି ଯେ ଆଜ୍ଞା, ଏଟାକୁ ବିଚାର କରି ଖୁବ୍ ଶୀଘ୍ର ଆମ ପଇସାଟା ଦିଆଯାଉ। ସେଟା କରାଯାଉନି। କଳାକାରମାନେ ବର୍ତ୍ତମାନ ସେଠି 4 ମାସ 5 ମାସର ଦରମା ପାଇନାହାନ୍ତି। ଏବେ ଯେଉଁମାନେ ପାର୍ବତୀ ଆଉ ରାଜଧାନୀ ଉପରେ ରହିଛନ୍ତି, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ଆଉ ଜଣେ ଅହଙ୍କାରୀ ଦବଙ୍ଗିରି ମାଲିକ ଯିଏକି ତୁଳସୀ ଗଣନାଟ୍ୟର, ସେ ହେଉଛି ଗୋଟେ କଳାକାର, ତାଙ୍କ ପାଖରୁ ଆଡ଼ଭାନ୍ସ ନେଇଥିଲେ ସତ, ତାଙ୍କର ଭୁଲ ଥାଉ କି ନଥାଉ ସେଗୁଡ଼ା ହେଉଛି ତଦନ୍ତ ପରେ ଜଣାପଡ଼ିବ। କ'ଣ କ'ଣ କଥାବାର୍ତ୍ତା ହେଇଥିଲା ତାର ହେଉଛି ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ତାଙ୍କୁ ଛଳନା କରି ଡାକିବା, ଟଙ୍କା ଫେରେଇଦେବ ଆସ ଏବଂ ତୁମ କାଗଜ ନେଇଯାଅ, କିନ୍ତୁ ସେଇ ଟଙ୍କା ଧରି ସେ ପୁଣି ଆସିବା ଏବଂ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଥିବା କଳାକାରଟି ଯେତେବେଳେ ଯାତ୍ରା କଳାକାର କର୍ମଚାରୀ ସଂଘର ଦ୍ୱାରସ୍ଥ ହେଲା, କର୍ମଚାରୀ ସଂଘ ତା ସହିତ ଛିଡ଼ା ହେଇଛି। ତାକୁ କେମିତି ନ୍ୟାୟ ଦିଆଯିବ, ଆଇନର ପରିସର ଭିତରେ ରହି ଆମେ ଯାହା କରିବାର ଅଛି। କାହିଁକିନା ସଂଘ ଏକତରଫା କେବେ ନିଷ୍ପତ୍ତି ନିଏନି, ସମ୍ବିଧାନ ଉପରକୁ କେହି ନାହାନ୍ତି। ଫାଷ୍ଟ ଇନଫର୍ମେସନ୍ ରେଜିଷ୍ଟ୍ରେସନ ହେଇଥିଲା ବାଲିଚନ୍ଦ୍ରପୁର ଥାନାରେ। ଦେନ୍ ମାଲିକ ମହାସଂଘକୁ ଜଣାଯାଇଥିଲା, କର୍ମଚାରୀ ସଂଘ ଜଣେଇଥିଲା ଯେ ଦେଖି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନରି ପଣ୍ଡାକୁ ନ୍ୟାୟ ଦିଆଯାଉ। ମାଲିକ ମହାସଂଘ ନରି ପଣ୍ଡାକୁ ନ୍ୟାୟ ଦେଇନଥିଲେ।
ବର୍ତ୍ତମାନ କ'ଣ ହବ ତାହେଲେ? ନରି ପଣ୍ଡା ଯଦି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ନ୍ୟାୟ ମାଲିକଙ୍କ ପାଖରୁ ମାଗିଛନ୍ତି, ପ୍ରକୃତରେ ଆଗକୁ କ'ଣ ହବ? ପ୍ରକୃତରେ ଯୋଉ ସମସ୍ୟା ଝଡ଼ ବର୍ତ୍ତମାନ ଦେଖାଦେଇଛି, ଏହାର ସମାଧାନ କ'ଣ ବାଟ ଫିଟିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ତାକୁ ନ୍ୟାୟ ଦେବା ପ୍ରତିବଦଳରେ ତାପରେ ଆହୁରି ଗୋଟେ ବୋଝର ଲଳିତା ବିଡ଼ା ଯେମିତି ଲଦିଦେଲେ, ବୋଝ ଲଦିଦେଲେ, ତାକୁ ଯାତ୍ରାରୁ ବୟାନ କରିଦେଲେ, ଯାଇକି ତାର ମାନ ସମ୍ମାନ ହାନି ହେଲା। ମାନ ସମ୍ମାନ ହାନି ହେବା ଦ୍ୱାରା ସେ ଆହୁରି ଡିପ୍ରେସନକୁ ଆସିଲା। ତେଣୁ ଏଥିରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି ନୈତିକତାରେ, ମାନବିକତାରେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଯୋଜକ ମହାସଂଘକୁ ଅନୁରୋଧ କରିବି, ଆପଣଙ୍କର ନୈତିକତା ଦୃଷ୍ଟିରୁ ଗୋଟେ ଗରିବ କଳାକାର, ନିରୀହ କଳାକାର, ସେ ମାଡ଼ ଖାଇଛି, ତାପରେ ଅତ୍ୟାଚାର ହେଇଛି, ଠିକ୍ ଅଛି, ଆଇନ ତା ବାଟରେ ଯିବ। କିନ୍ତୁ ସେଇଦିନ ଯଦି ଆପଣ ତଦନ୍ତ କରି ଯଦି ତା ସହିତ ସୋ କଜ୍ ନୋଟିସ୍ ମାଧ୍ୟମରେ କାରଣ ଦର୍ଶାଅ ନୋଟିସଟା ଜାରି ହେଇଥାନ୍ତା, ତାକୁ ଡାକିଥାନ୍ତେ, ତା ପାଖରୁ ସତ କଥାଟା ଶୁଣିଥାନ୍ତେ, ବୁଝିଥାନ୍ତେ। କିନ୍ତୁ ନ ବୁଝି ନ ସୁଝି ଯେଉଁ ବିଚାର କରିଲେ, ସେ ବିଚାରଟାକୁ ଆମେ ପସନ୍ଦ କରୁନୁ।
ଆମେ ଯଦି